ନଡ଼ିଆ ଆଉ ଚାଉଳ ଦେଇକି ଆଜି ବନେଇବା ଏକଦମ ଗୋଟେ ନୂଆ ପ୍ରକାର ଝୁରଝୁରିଆ, ଖୋଲା ଖୋଲା, ହାଲକା ମିଠା ଆଉ ଟିକେ ରାଗ, ସମସ୍ତଙ୍କୁ ପସନ୍ଦ ଆସିବ ସେମିତିଆ ନଡ଼ିଆ ପଲଉ। ଆପଣ ଚିକେନ୍ ତରକାରୀ ସହିତ ଖାଆନ୍ତୁ କିମ୍ବା ଆଳୁ ତରକାରୀ ସହିତ ଖାଆନ୍ତୁ, ବହୁତ ହି ସୁଆଦିଆ ଲାଗିବ। ଥରେ ଏଇ ରେସିପି ଦେଖନ୍ତୁ। ଘରେ ଥିବା ସାମଗ୍ରୀରୁ ବନେଇ ପାରିବେ। ଘରକୁ ଗେଷ୍ଟ ଆସିଲେ ଆପଣ ଏଇ ପଲଉ ଥରେ ବନେଇକି ଦେଖନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ନଡ଼ିଆ ଆଉ ଚାଉଳର ଏଇ ପଲଉ ବନେଇବା ପାଇଁ ପ୍ରଥମେ ଗୋଟେ ପାତ୍ର ନେଇଯିବା ଆଉ ସେଇଥିରେ 1.5 କପ୍ ମୁଁ ଏଠି ଚାଉଳ ନେଉଛି। ଚାଉଳ ଆପଣ ଅରୁଆ ଚାଉଳ ନେଇପାରିବେ କିମ୍ବା ବାସୁମତୀ ଚାଉଳ ବି ନେଇପାରିବେ। ମୁଁ ଏଠି ବାସୁମତୀ ଚାଉଳ ନେଇଛି। ଚାଉଳକୁ କ'ଣ କରିବା, ପ୍ରଥମେ ପାଣି ଦେଇକି ଗୋଟେ ଦୁଇଥର ଧୋଇ ନେବେ। ତାପରେ ଏମିତି ପାଣି ଦେଇକି 15 ମିନିଟ୍ ପାଇଁ ବତୁରିବା ପାଇଁ ଛାଡ଼ି ନେବା। ଅନ୍ୟପଟେ ଆମକୁ ଦରକାର ଫାଳେ ନଡ଼ିଆ କିମ୍ବା 1 କପ୍ ନଡ଼ିଆ କୋରା। ତ ନଡ଼ିଆ ନେଲେ ଆପଣ ଏମିତି ଛୋଟ ଛୋଟ କରିକି ପ୍ରଥମେ କାଟି ନେବେ। ତାପରେ ଏ ଯେଉଁ କଟା ନଡ଼ିଆ ଅଛି ତାକୁ ଗ୍ରାଇଣ୍ଡରରେ ପକାଇବା। ଛୋଟ ମିକ୍ସର ଜାର୍ରେ ପକାଇକି ସେଇଥିରେ 1 କପ୍ ପାଣି ଦେଇକି ନଡ଼ିଆକୁ ଆମେ ବାଟି ନେବା। ଆମେ ଏଇଠି ନଡ଼ିଆର କ୍ଷୀର ବାହାର କରିବା। ତ ଏମିତି ପାଣି ଦେଇକି ଆପଣ 2-3 ଥର ବାଟିକି, ମୁଁ ଯେମିତି ଭିଡ଼ିଓରେ ଦେଖାଉଛି, ଏମିତି ଗୋଟେ ଛଣାରେ ପକାଇବେ ଆଉ ପକାଇକି ତାକୁ ଚାପିକି ନଡ଼ିଆ କ୍ଷୀର ବାହାର କରିନେବେ। 2-3 ଥର ଗ୍ରାଇଣ୍ଡ କରିବେ, ଯାହାଦ୍ୱାରା ପୁରା ନଡ଼ିଆରୁ କ୍ଷୀର ଭଲ ଭାବେ ବାହାରିଯିବ। ଏଠି ଆମକୁ 1.5 କପ୍ ଚାଉଳ ନେଇଛନ୍ତି, ତ ଆମକୁ ଏଠି ନଡ଼ିଆ କ୍ଷୀର 3 କପ୍ ଦରକାର। ଯେତେ ଆପଣ ଚାଉଳ ନେବେ ତା'ର 2 ଗୁଣ। ଆପଣ ଏଠି ନଡ଼ିଆର ଯେଉଁ କ୍ଷୀର ବାହାର କରିବେ ସେଥିପାଇଁ କେବଳ 3 କପ୍ ପାଣି ବ୍ୟବହାର କରନ୍ତୁ। ଆଉ ଲାଷ୍ଟରେ ଆପଣ ଏମିତି ହାତରେ ବି ଚିପୁଡ଼ି ନେଇପାରିବେ, ଯାହାଦ୍ୱାରା ଜମା ନଡ଼ିଆ ଆମର ୱେଷ୍ଟ ହେବନି, କିଛି ବି ଆମର ଫୋପାଡ଼ିବାକୁ ପଡ଼ିବନି। ନଡ଼ିଆ କ୍ଷୀର ରେଡ଼ି ଅଛି। ନଡ଼ିଆ କ୍ଷୀର ଦେଇକି ଥରେ କିନ୍ତୁ ଆପଣ ନିଶ୍ଚୟ ବନେଇବେ, ହାଲକା ମିଠା ଆଉ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଅନ୍ୟପଟେ ଯାହା ବି ଗୋଟେ କଡ଼େଇ ନେଇଯିବେ ଆଉ ସେଥିରେ ପୁରା 3 ବଡ଼ ଚାମଚ ଆମେ ତେଲ ଦେଇନେବା। ତାପରେ ଘରେ ଥିବା ଯେଉଁ ଗରମ ମସଲା ଅଛି, 3ଟି ଗୁଜୁରାତି, ଗୋଟେ ଅନାସୀ ଫୁଲ, ଗୋଟେ ଖଣ୍ଡ ଡାଲଚିନି, 3ଟି ତେଜପତ୍ର, 3ଟି ଲବଙ୍ଗ, କିଛି ଗୋଲମରିଚ ଆଉ 2ଟି ଜାବିତ୍ରୀ, ଏତିକି ପକାଇ ନେଇଛି। ଟିକେ ଭାଜି ହେଇଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇକି ଏମିତି ଭଲ ଭାବେ ଭାଜି ନେବେ। ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ପିଆଜ ହାଲକା ଏମିତି ବ୍ରାଉନ୍ ହେଇସାରିଲା ପରେ ଏଇ ସମୟରେ କ'ଣ କରିବେ, 3ଟି କଞ୍ଚା ଲଙ୍କା ଦେଇନେବେ। ଲଙ୍କା ଏଠି ରାଗ ଅଛି, ମୁଁ 3ଟି ଦେଉଛି, ଆପଣ ଅଧିକା ଦେଇପାରିବେ। ତାପରେ ଗୋଟେ ଗାଜର, ଗୋଟେ ଛୋଟ ଆଳୁ, ଗୋଟେ ବଡ଼ ଚାମଚ ଅଦା ରସୁଣ ବଟା ପକାଇ ନେବା। ଏବେ ଏଇ ସବୁକୁ ଆମେ 2ରୁ 3 ମିନିଟ୍ ପାଇଁ ଭାଜିବା, ଯାହାଦ୍ୱାରା ଅଦା ରସୁଣ ବଟାର ଯେଉଁ କଞ୍ଚା ସ୍ମେଲ୍ ଅଛି ସିଏ ପଳେଇବ। ଏଠି ଦେଖନ୍ତୁ, 3-4 ମିନିଟ୍ ହେଇସାରିଲାଣି, ଭଲ ଭାବେ ଭାଜି ହେଇଯାଇଛି। ଅନ୍ୟପଟେ ଆମେ ଯେଉଁ 15 ମିନିଟ୍ ପାଇଁ ବତୁରେଇକି ରଖିଥିଲେ ଚାଉଳ, ସେଇ ଚାଉଳରୁ ସବୁଗୁଡ଼ା ପାଣି ବାହାର କରି ନେବେ ଆଉ ଚାଉଳକୁ ପକାଇ ନେବେ। ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଚାଉଳକୁ 2-3 ମିନିଟ୍ ପାଇଁ ଏଠି ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜି ହେଇସାରିଲାଣି। ତାପରେ ଗୋଟେ ବଡ଼ ଚାମଚ ଲୁଣ ଦେଇନେବା, ଅଧା ବଡ଼ ଚାମଚ ଧନିଆ ଗୁଣ୍ଡ ଦେଇନେବା ଆଉ ଗୋଟେ ବଡ଼ ଚାମଚ ଆମେ କସୁରୀ ମେଥି ଦେଇନେବା। ପୁରା ଏଇ ପ୍ରୋସେସ୍ରେ ବନେଇବେ ଫ୍ରେଣ୍ଡସ୍, ବହୁତ ହି ସୁଆଦିଆ ବନିବ। ତ ଏଠି ଦେଖନ୍ତୁ, କସୁରୀ ମେଥି, ଧନିଆ ଏସବୁ ପକେଇକି ପୁରା ସେମିତି ଭଲ ଭାବରେ ପୁଣି ମିଶାଇ ନେବା। ଏବେ କ'ଣ କରିବା, ଆମେ ଯେଉଁ ନଡ଼ିଆ କ୍ଷୀର ରଖିଥିଲେ ତାକୁ ଆମେ ମାପିକି ପକାଇବା। 1.5 କପ୍ ଚାଉଳ ନେଇଥିଲେ, ତ 3 କପ୍ ମୁଁ ଏଠି ମାପିକି ନଡ଼ିଆ କ୍ଷୀର ପକାଉଛି। ଯଦି ଆପଣଙ୍କର ଟିକେ କମିଯାଇଥିବ ତାହେଲେ ଟିକେ ପାଣି ମିଶାଇ ନେବେ। ତ ଏଠି ଦେଖନ୍ତୁ, 3 କପ୍ ନଡ଼ିଆ କ୍ଷୀର ପକାଇ ସାରିଲା ପରେ ଗ୍ୟାସ୍କୁ ଆପଣ ହାଇ ଫ୍ଲେମ୍ରେ ଦେଇନେବେ ଆଉ ଫୁଟିବା ପାଇଁ ଅପେକ୍ଷା କରିବେ। ଯେହେତୁ ନଡ଼ିଆ କ୍ଷୀର ଥଣ୍ଡା ଅଛି, 1-2 ମିନିଟ୍ ସମୟ ଲାଗିବ। ଥରେ ହିଁ ନଡ଼ିଆ ପଲଉ ବନେଇବେ, ଦେହ ପାଇଁ ତ ବହୁତ ସ୍ୱାସ୍ଥ୍ୟକର ଆଉ ବାସ୍ନା ଏତେ ବଢ଼ିଆ ଆସିବ, ସମସ୍ତଙ୍କୁ ପସନ୍ଦ ଆସିବ। ଏଠି ଦେଖନ୍ତୁ, ହାଇ ଫ୍ଲେମ୍ରେ ଦେଇଥିଲେ, ଏଇଭଳି ଫୁଟି ଆସିଲା ପରେ ଆପଣ କ'ଣ କରିବେ, ୟାକୁ ଘୋଡ଼େଇ ନେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ 10 ମିନିଟ୍ ପାଇଁ। 10 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେଇସାରିଲା ପରେ କଭର୍ ବାହାର କରିବେ ଆଉ ଏମିତି ଗୋଟେ ଚାମଚ ସାହାଯ୍ୟରେ ଥରେ ହାଲକା ହାତରେ ମିଶାଇବେ। ଜମା ତାକୁ ଚକଟିବେନି, ଏମିତି ହାଲକା ହାତରେ ଜଷ୍ଟ ତଳ ଭାତ ଉପରକୁ, ଉପର ଭାତ ଟିକେ ତଳକୁ, ଏଇଭଳି ଗୋଟେ ଥର ହେଇସାରିଲା ପରେ ୟାକୁ ଆପଣ ପୁଣି ଘୋଡ଼େଇ ନେବେ। ଆଉ ଏ ସମୟରେ କ'ଣ କରିବେ, ଗ୍ୟାସ୍କୁ ବନ୍ଦ କରିକି ପୁରା ଦମ୍ ହେବା ପାଇଁ 10 ମିନିଟ୍ ପାଇଁ ଛାଡ଼ି ନେବେ। ନଡ଼ିଆ କ୍ଷୀର ଯେହେତୁ ପଡ଼ିଛି, ହାଲକା ମିଠା ଲାଗିବ ଆଉ କଞ୍ଚା ଲଙ୍କା ଆପଣ ଦେବେ, ଯାହାଦ୍ୱାରା ହାଲକା ରାଗ ଲାଗିବ। 10 ମିନିଟ୍ ପରେ ମୁଁ କଭର୍ ବାହାର କରୁଛି।
ଏଇଠି ମୁଁ ଆପଣଙ୍କୁ ପଲଉ ମିଶେଇକି ଦେଖାଉଛି, ଦେଖୁଛନ୍ତି କେତେ ଖୋଲା ଖୋଲା ହେଇଛି, ପୁରା ଝୁରଝୁରିଆ, ଭାତ ଜମା ଲାଗିନି ଆଉ ବାସ୍ନା ଏତେ ବଢ଼ିଆ। ଯେକୌଣସି ଗୋଟେ ଚଟପଟିଆ ସ୍ପାଇସି ତରକାରୀ ବନେଇବେ, ତା ସହିତ ଏଇ ପଲଉ ଆପଣ ସର୍ଭ କରିବେ, ଦେଖିବେ ସମସ୍ତେ ବାରମ୍ବାର ବନେଇବାକୁ କହିବେ। ଆଶା କରୁଛି ନଡ଼ିଆର ଏଇ ଝୁରଝୁରିଆ ପଲଉ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଲା। ହାଲକା ମିଠା ଆଉ ହାଲକା ରାଗ ରହିବ। ଥରେ ନିଶ୍ଚୟ ବନାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।